କାଲି ଇଲେକ୍ସନ କମିଶନ କହୁଛନ୍ତି ଯେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ମିଛ କହୁଛନ୍ତି।
ଇଲେକ୍ସନ କମିଶନ ଆଗ କ୍ଷମା ମାଗନ୍ତୁ। ଗୋଟେ ଚାମଚାଗିରି ସେ କରୁଛନ୍ତି, ଅତି ଅନ୍ୟାୟ କରୁଛନ୍ତି। ଗୋଟେ ନରେନ୍ଦ୍ର ମୋଦିକି ଅନ୍ଧକାର ସପୋର୍ଟ କରି, ଚୋରି ଭୋଟରେ ତାକୁ ପ୍ରାଇମ୍ ମିନିଷ୍ଟର କରି ଗୋଟେ ବାହା ବାହା ବାଡ଼ଉଛନ୍ତି। ଠିକ୍ ଉତ୍ଥାପନ କରିଛନ୍ତି ରାହୁଲ ଗାନ୍ଧୀ, ପ୍ରମାଣ ସହ ସେ ଦେଇଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି। ମୁଁ ପ୍ରମାଣ ସହ ଦେଖାଉଛି, ଯଦି ତୁମର ଚ୍ୟାଲେଞ୍ଜ କରିବାର ଅଛି ଇଲେକ୍ସନ କମିଶନ ଆସ। ଗୋଟେ ଜାଣି ଶୁଣିକିରି ଇଲେକ୍ସନ କମିଶନର ଶସ୍ତାଗିରି କରୁଛନ୍ତି, ଚାମଚାଗିରି କରୁଛନ୍ତି। ନ୍ୟୁଟ୍ରାଲ ରହିବା କଥା। ଭାରତବର୍ଷ ଇଲେକ୍ସନ କମିଶନର ତମେ ସ୍ୱାଧୀନ ରହିବା ଦରକାର, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ଦରକାର। ଗୋଟେ ଜାଣିଶୁଣି ଚୋରା ଭୋଟରେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର କରି ଗୋଟେ ପ୍ରହସନ ଚଲେଇଛ। ରାହୁଲ ଗାନ୍ଧୀ ଠିକ୍ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଧନ୍ୟବାଦ। ତାଙ୍କ ପଛରେ କାଲି ବିହାରରେ ଲକ୍ଷ ଲକ୍ଷ ଲୋକ ଦୌଡ଼ିଲେ, ଭୁବନେଶ୍ୱର ଆସିଥିଲେ 1.5 ଲକ୍ଷ ଲୋକ ଦୌଡ଼ିଲେ। ନାରୀ ପାଇଁ ତ ଆମର ଭକ୍ତ ଦାସ ଆଗ ନେଇଛନ୍ତି। ଆଉ 3 ମାସ ହେଲାଣି ନାରୀ ନିର୍ଯାତନା ପାଇଁ ଭକ୍ତ ଦାସ ଆମକୁ ଧରି ବ୍ଲକ ଘେରାଉ କଲେ, ଜିଲ୍ଲା ଘେରାଉ କଲେ ଏବଂ ଆସେମ୍ବଲି ଘେରାଉ କଲେ, ସଚିବାଳୟ ଘେରାଉ କଲେ। ରାହୁଲ ଗାନ୍ଧୀକି ଡାକି 1.5 ଲକ୍ଷ ଲୋକ ପହଞ୍ଚେଇଲେ, ଓଡ଼ିଶା ବନ୍ଦ କଲେ। ଭକ୍ତ ଦାସକୁ ଧନ୍ୟବାଦ। ନାରୀ ନିର୍ଯାତନା ଏଇନା ଓଡ଼ିଶାରେ ହେଉଛି ନମ୍ବର 1। ତାକୁ ଲୋକଲୋଚନକୁ ଆଣିବା ପାଇଁ ବାରମ୍ବାର ଆନ୍ଦୋଳନ ଚଲେଇଛନ୍ତି। ତାପରେ କଟକ ଡିଜି ଅଫିସ ଘେରାଉ କରିଥିଲୁ, ତାପରେ ବଳଙ୍ଗା ନିମାପଡ଼ା ଘେରାଉ ହୋଇଥିଲା। ଆମେ ଯାଉଛୁ 19 ତାରିଖରେ କେଉଁଝର ଘେରାଉ କରିବା ପାଇଁ, 22ରେ ଯାଉଛୁ ବାଲେଶ୍ୱର ଘେରାଉ କରିବା ପାଇଁ। ଯାହା ନାରୀ ନିର୍ଯାତନା ପାଇଁ ଯଦି କିଏ ଲୋକଲୋଚନକୁ ଆଣିଛି ତଥ୍ୟ, ଭକ୍ତ ଦାସ, ଅଭିନନ୍ଦନ ତାଙ୍କୁ।